ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଫୁଲକୋବି ନଡ଼ିଆରେ ଗୋଟେ ନୂଆ ରେସିପି। କମ୍ ତେଲ ମସଲା, କମ୍ ସାମଗ୍ରୀରେ ଆମେ ତିଆରି କରିବା ପୁରା ସୁପର ଟେଷ୍ଟି ଆଳୁ ଫୁଲକୋବି ମସଲା ତରକାରୀ। ତ ଏଇଠି ଦେଖନ୍ତୁ, ଫୁଲକୋବି ନେଇଛି ଗୋଟେ ଛୋଟ ସାଇଜ୍ର, ଆଉ ଫୁଲକୋବିକୁ ଏହିପରି ଛୋଟ ଛୋଟ କାଟିଦେବା। ଆଉ ଫୁଲକୋବିକୁ କାଟି ସାରିଲା ପରେ ଭଲ ଭାବରେ ଧୋଇଦେବା। ଏଇଠି ଦେଖନ୍ତୁ, ମୁଁ ପୂର୍ବରୁ ଫୁଲକୋବିକୁ ଭଲ ଭାବରେ ଧୋଇ ଦେଇକି ରଖିଦେଇଛି। ଆଉ ଏଇଠି ନେଇଛି ଆଳୁ ଛୋଟ ସାଇଜ୍ର 3ରୁ 4ଟା, ଆଉ ତାକୁ ବି ଫୁଲକୋବି ସାଇଜ୍ର କାଟି ଦେଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ଅଳ୍ପ ତେଲ ଦେବା। ଏଇଠି ଦେଖନ୍ତୁ, ଗୋଟେ ହିଁ ଚାମଚ ତେଲ ଦେଇଛି। ତେଲ ଦେଇ ସାରିଲା ପରେ ଏବେ କାଟିକି ରଖିଥିବା ଫୁଲକୋବିକୁ ଦେବା। ଆଉ ଫୁଲକୋବିକୁ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ବା ଗୋଳେଇ ଦେବା। ଏଇଠି ଆପଣମାନେ ହଳଦୀ ବା ଲୁଣ ବି ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିବେ। ତ ଏଥିରେ ଆମେ ଟିକେ ଲୁଣ ଆଉ ହଳଦୀ ବି ଦେବା, କଲର୍ ଭଲ ଦେଖାଯିବ ଫୁଲକୋବିର, ଆଉ ରୋଷେଇ କରିବା ସମୟରେ ବି ଭଲ ଦେଖାଯିବ ଆଉ ଜଲ୍ଦି କଲର୍ ଆସିବ। ତ ଏଇଠି ହାଫ୍ ସ୍ପୁନ୍ରୁ ବି କମ୍ ନେଇଛି ହଳଦୀ, ଆଉ ଲୁଣ ବି ଏଇଠି ଅଳ୍ପ ନେଇଛି, 1/4 ସ୍ପୁନ୍। ତ ଆଉ ଥରେ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିବା, ଆଉ ତାପରେ କଭର୍ କରିଦେବା। କଭର୍ କଲେ ଏଇଠି ଫୁଲକୋବି ବହୁତ ଜଲ୍ଦି ସିଝିଯିବ ଆଉ ଭଜା ବି ହେଇଯିବ। ତ ଯେହେତୁ ଏଇଠି ଆମେ କମ୍ ତେଲରେ ୟୁଜ୍ କରିବା, ତ ଏଇଠି କଭର୍ ହିଁ ଆମେ କରିବା। ତ ଦେଖନ୍ତୁ, ଏବେ ଫୁଲକୋବିକୁ ଚାରି ସାଇଡ଼୍ ଆମେ ଟିକେ ଖେଳେଇ ଦେବା। ଖେଳେଇ ସାରିଲା ପରେ ଏବେ କଭର୍ କରିବା 4ରୁ 5 ମିନିଟ୍ ପାଇଁ। ଏଇଠି 4ରୁ 5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ ଥରେ ଫୁଲକୋବିକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଏହିପରି ଆମେ 2ରୁ 3 ଥର କରିବା ଆଉ ଫୁଲକୋବି ପୁରା ଭଲ ଭାବରେ ଆମର ଭଜା ହେଇଯିବ। 2ରୁ 3 ଥର ଏହିପରି କଲା ପରେ ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଫୁଲକୋବି ଭଜା ଏଇଠି ରେଡ଼ି ହେଇଯାଇଛି ଆଉ ଫ୍ରାଏ ବି ହେଇଯାଇଛି, ଆଉ ଫୁଲକୋବି ଏଇଠି ଦରସିଝା ପୁରା ହେଇଯାଇଛି। ତ ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ସେଇ କଢ଼େଇରେ ଆଉ ଥରେ ଅଳ୍ପ ତେଲ ଦେବା। ତେଲ ଦେଇ ସାରିଲା ପରେ ତାପରେ ଆଳୁକୁ ବି ଫ୍ରାଏ କରିଦେବା। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆଳୁ ବି ଗୋଲ୍ଡେନ୍ କଲର୍ ହେଇଆସିଛି। ଏବେ ଗୋଟେ ପ୍ଲେଟ୍ରେ ଆଳୁକୁ ବି କାଢ଼ିଦେବା। ଆଳୁ ବି ଏଇଠି ଦରସିଝା ହେଇ ସିଝି ଯାଇଛି। ତ ଏବେ ଆଳୁକୁ ବି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆଳୁ ଆଉ ଫୁଲକୋବି ଭଜା ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଦୁଇଟା ସାରା ଭଜା। ଏହିପରି ଟିକେ ଫ୍ରାଏ କରିଦେବେ ଆଉ ଦରସିଝା ହେବା ପର୍ଯ୍ୟନ୍ତ। ତ ଏବେ ଏଇଠି ଆଉ 1ରୁ 2 ଚାମଚ ହିଁ ତେଲ ଦେବା ଛୋଟ ଚାମଚରେ। ତ ଏଇଠି ଦେଖନ୍ତୁ, ତାପରେ ଏବେ ଗୋଟେ ତେଜପତ୍ର ଦେବା, ଗୋଟେ ଡାଲଚିନି ଦେବା, ଏଇଠି 2ରୁ 3ଟା ଲବଙ୍ଗ ଦେବା। ଲବଙ୍ଗ ଦେଇ ସାରିଲା ପରେ ତାପରେ ଏଇଠି ସେ ପତ୍ରରେ ଯେଉଁ କଳା ଦେଖାଯାଏ ଗୋଟେ ଗରମ ମସଲା, ତାକୁ ଦେବା ଆଉ ଫାଳେ ପିଆଜ ଦେବା। ବଡ଼ ସାଇଜ୍ର ଫାଳେ ପିଆଜ ନେବା ଆଉ ତାକୁ ଚୁନା ଚୁନା କାଟି ଦେବା। ୟାକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ପିଆଜ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ଏବେ ଏଇଠି ମସଲା ଦେବା। ଏଇଠି ଦେଖନ୍ତୁ, ନେଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଛେଚା, ଏତିକି ନେବା ଆଉ ଦେବା ମସଲାରେ। ଏବେ ମସଲାକୁ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଇଠି ବେଶୀ ଏଇଠି ତେଲ ମସଲା ନେଇନି, ସବୁଥିରେ ଅଳ୍ପ ଅଳ୍ପ ଦେଇ ଆମେ ଏଇ ପରିବା ତରକାରୀଟି ତିଆରି କରିବା ଆଉ ବହୁତ ଟେଷ୍ଟି ରହିବ, ଦେହ ପାଇଁ ବି ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି ନେଇଛି। ଏଇ ଟମାଟୋକୁ ବି ଏବେ ପୁରା ଛୋଟ ଛୋଟ ପିସ୍ କରି କାଟିବା। ତ ଏଇଠି ଦେଖନ୍ତୁ, ତାକୁ ଟିକେ ସ୍ଲାଇସ୍ କରିକି କାଟି ଦେଇଛି। ଆପଣମାନେ ଛୋଟ ଛୋଟ ପିସ୍ କରି ବି କାଟି ଦେଇପାରିବେ। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ଆଉ ଧନିଆ ପାଉଡ଼ର ଦେବା ହାଫ୍ ସ୍ପୁନ୍, ଜିରା ପାଉଡ଼ର ଦେବା ହାଫ୍ ସ୍ପୁନ୍ରୁ କମ୍, ଆଉ ଗରମ ମସଲା ଦେବା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ, ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେବା ଏଇଠି ହାଫ୍ ସ୍ପୁନ୍ରୁ କମ୍, ଆଉ ପରିବା ମସଲା ଗୁଣ୍ଡ ଦେବା ହାଫ୍ ସ୍ପୁନ୍ ଗୋଟେ ଛୋଟ ଚାମଚରେ। ତ ଏସବୁକୁ ଦେଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମସଲା ସବୁ ଗୋଳେଇଲା ଭିତରେ ଦେଖନ୍ତୁ, ପୁରା ପାଣି ଅବଜର୍ଭ କରିନେଇଛି। ତ ଏବେ ତଥାପି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମସଲା ବି ଲାଗିଗଲାଣି କଢ଼େଇରେ। ତାପରେ ଏବେ ଦେବା ଅଳ୍ପ ଆମେ ଏଇଠି ପାଣି।
ପାଣି ଦେଇ ସାରିଲା ପରେ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଆଉ ଏହିପରି ଥରେ ଆପଣମାନେ ଏଇ ମସଲା ତରକାରୀ ତିଆରି କରନ୍ତୁ, ଆଳୁ, ଫୁଲକୋବି, ନଡ଼ିଆ ଦେଇକି, ବହୁତ ବଢ଼ିଆ ଲାଗିବ। ତ ଏବେ ଟିକେ ଆମେ କଭର୍ କରିଦେବା ଆଉ ମସଲା କଷିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମସଲା କଷା ହେଇଯାଇଛି ଆଉ ସାଇଡ଼ରୁ ତେଲ ବି ଛାଡ଼ି ଯାଇଛି ମସଲାରୁ। ତ ରେଡ଼ି ହେଇଯାଇଛି ମସଲା କଷା। ତ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇ କଭର୍ ଆମେ 2ରୁ 3 ମିନିଟ୍ ଢାଙ୍କିକି ରଖିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିବା। ଦେଖନ୍ତୁ, ମସଲା ତ ହେଇଯାଇଛି। ଏବେ ଆଳୁ ଆଉ ଫୁଲକୋବିକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଏବେ ଆଳୁ ଫୁଲକୋବିକୁ ଆମେ 1 ମିନିଟ୍ 2 ମିନିଟ୍ ଏହିପରି ମସଲା ସହିତ ପୁରା ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏଇଠି ପୁରା ଶୁଖା ହେଇଯିବ। ଯେତେବେଳେ ପୁରା ଶୁଖା ହେଇଯିବ, ତାପରେ ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ଲୁଣ ନେଉଛି 1 ଚାମଚ, ଛୋଟ ଚାମଚରେ। ଲୁଣ ଦେଇସାରିଲା ପରେ ଏବେ ଆଉଥରେ ଭଲ ଭାବରେ ଗୋଳେଇ ଦେବା। ପୂର୍ବରୁ ତ ଟିକେ ଲୁଣ ଦିଆହେଇଛି ଯେତେବେଳେ ଆମେ ଫ୍ରାଏ କରିବା ସମୟରେ, ତ ସେଥିପାଇଁ ସବୁ ମସଲା ଦେଇସାରିଲା ପରେ ଏବେ ଆମେ ଲୁଣ ଦେବା। ଆଉ ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିଦେବା। ତ ଏବେ ଆଉ ଗୋଟେ ଏବେ ଆମେ ପ୍ରସ୍ତୁତ କରିବା ମସଲା ବା ଏଇ ନେବା। ଏଇଠି ଦେଖନ୍ତୁ, ଚିନାବାଦାମ ନେବା କିଛି, ମାନେ 1 ଚାମଚ ବଡ଼ ନେବା ଆଉ ସେଇ ଅନୁସାରେ ଆମେ ନଡ଼ିଆ ବି ନେବା। ତ ଏଇଠି ଗୋଟେ ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ଏପଟେ ଏବେ 2ରୁ 3 ମିନିଟ୍ ହେଇଯାଇଛି। ଆଉ ଏବେ ଆଉ ଥରେ କଭର୍ ଖୋଲିବା। କଭର୍ ଖୋଲି ସାରି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଶୁଖା ଶୁଖା ହେଇ ରହିଛି। ତ ଏବେ ଏହାକୁ ଏହିପରି ଆମେ 1 ମିନିଟ୍ 2 ମିନିଟ୍ ପୁରା ଭଲ ଭାବରେ ଗୋଳେଇବା, ଯେପରି ମସଲା ଫୁଲକୋବି ଭଲ ଭାବରେ ଭେଦିବ। ଦେଖନ୍ତୁ, ଭଲ ଭାବରେ ତ ମିକ୍ସ କରିଦେଇଛି। ଦୁଇଥର କଭର୍ କଲା ଭିତରେ ଦେଖନ୍ତୁ, ଏଇଠି ଆଳୁ ବି ପୁରା ପରଫେକ୍ଟ ଭାବରେ ସିଝିଯାଇଛି ଆଉ ଫୁଲକୋବି ବି ପୁରା ଭଲ ଭାବରେ ସିଝିଯାଇଛି। ଏଇ ସିଝିଗଲା ପରେ ଏବେ ଆମେ ଦେବା ନଡ଼ିଆ ଆଉ ଚିନାବାଦାମର ଯେଉଁ ପେଷ୍ଟ ବା ପ୍ୟୁରି ରେଡ଼ି କରିଛୁ, ସେସବୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏହାର କଞ୍ଚାପଣ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଏହାକୁ ମିକ୍ସ କରିବା ବା କଷିଦେବା, ଯେପରି ନଡ଼ିଆ ଆଉ ଚିନାବାଦାମର କଞ୍ଚାପଣ ଚାଲିଯିବ। ଆଉ ଏଇଠି ଆପଣମାନେ ଚିନାବାଦାମକୁ ଫ୍ରାଏ କରିକି ବି ଆପଣମାନେ ଏଇଠି ୟୁଜ୍ କରିପାରିବେ ଆଉ ନଡ଼ିଆକୁ ବି ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ତା'ର ପେଷ୍ଟ ରେଡ଼ି କରିବା। ତ ମୁଁ କଞ୍ଚା ନେଇଛି ନଡ଼ିଆ ଆଉ ଚିନାବାଦାମକୁ, ତା'ର ଗୋଟେ ଅଲଗା ଆସିବ ଆଉ ଭଜାର ଗୋଟେ ଅଲଗା ଆସିବ ଆଉ ନ ଭଜାର ବି ତା'ର ଗୋଟେ ଅଲଗା ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଫୁଲକୋବି ଆଉ ଆଳୁ ତ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଆପଣମାନେ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଶୁଖା ବି ଏହିପରି ଖାଇବେ, ବହୁତ ବଢ଼ିଆ ଲାଗିବ। ମସଲା ସବୁ ଦେଖନ୍ତୁ, ଏଇଠି ଶୁଖା ଶୁଖା ହେଇଯାଇଛି ଆଉ କଢ଼େଇରେ ବି ଲାଗିଯାଇଛି। ଏବେ ହାଫ୍ ଗିନା ଆମେ ଏଇଠି ପାଣି ଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଚିନାବାଦାମ ଆଉ ଇଏ ନଡ଼ିଆର, ସେଇଥିରେ ଆମେ ପାଣି ମିକ୍ସ କରିବା ଆଉ ଦେବା। ଏଇଠି ଦେଖନ୍ତୁ, ଏବେ ପାଣି ଦେଇ ସାରିଲା ପରେ ଏବେ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଆଉ ଟିକେ କିଛି ପାଣି ଦେବା, ଟିକେ ଝୁକଝୁକିଆ ରଖିବା ପାଇଁ। ତ କିଛି ସମୟ ପରେ ଏହା ବହଳିଆ ହେଇଯିବ। କିଛି ଫୁଟିଗଲା ପରେ ଆଉ ଥଣ୍ଡା ହେଇଗଲା ପରେ ବି ପୁରା ବହଳିଆ ହେଇଯାଏ। ତ ଟିକେ ଝୁକଝୁକିଆ ରଖିବେ, ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ତ ଏବେ କଭର୍ କରିଦେବା ଆଉ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ 2 ମିନିଟ୍ ହେଇଯାଇଛି ଆଉ ରେଡ଼ି ହେଇଯାଇଛି ଆଳୁ ଆଉ ଫୁଲକୋବି ନଡ଼ିଆର ଚିନାବାଦାମର ଗୋଟେ ମସଲାଦାର ତରକାରୀ, କମ୍ ପିଆଜ ରସୁଣରେ ତିଆରି। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଏଇଠି କିଛି କସ୍ତୁରୀ ମେଥି ଦେବା। ଆଉ କସ୍ତୁରୀ ମେଥି ଯଦି ନାହିଁ, ତାହେଲେ ଧନିଆ ପତ୍ର ୟୁଜ୍ କରିବେ। ଯଦି କିଛି ନାହିଁ, ନଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ରେଡ଼ି ହେଇଯାଇଛି ଫୁଲକୋବି ଆଳୁ ନଡ଼ିଆ ଚିନାବାଦାମର ଗୋଟେ ମସଲାଦାର ତରକାରୀ। ଏହାକୁ ରୁଟି, ପରଟା, ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.